ଆନନ୍ଦେ କବାର।
ହରି ବୋଲ।
ହରି ହରି ଓଁ ନମୋ ଭଗବତେ ବାସୁଦେବାୟ। ନିତ୍ୟଶ୍ଚଭୋ ନିତ୍ୟ ସଖ୍ୟୋ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ ବିହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ତଳେ ବାର ବାର ପ୍ରଣାମ। ଆପଣମାନଙ୍କ ହୃଦୟରେ ମୋ ଠାକୁର ଅଛି ଜାଣି ପାଦ ଛୁଇଁ ପ୍ରଣାମ କରି ସ୍ୱାଗତ କରୁଛି ଆମ ଭାଗବତଙ୍କ ଦରବାରକୁ। ଭାଗବତଙ୍କର ସୁନ୍ଦର ଦିବ୍ୟ ଲଳିତ କାନ୍ତ କୋମଳ ପଦାବଳୀ ଅତିବଡ଼ି ଜଗନ୍ନାଥ ଦାସ କୃତ ଏ ନବାକ୍ଷରୀ ଛନ୍ଦର ଶ୍ରବଣରେ ଆପଣମାନେ ନିଶ୍ଚିତ ରୂପରେ ବିମୋହିତ। ଗତ ପର୍ଯ୍ୟାୟରେ ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 52ତମ ଅଧ୍ୟାୟ ଆମେ ପାଠ କରୁଥିଲେ। ଭଗବାନ କୁବୁଜାକୁ ଦେଇଥିବା କଥା ରକ୍ଷା କରିଛନ୍ତି। ସାଙ୍ଗରେ ଉଦ୍ଧବଙ୍କୁ ଧରି କୁବୁଜାର ଘର ଆଡ଼କୁ ଚାଲିଛନ୍ତି। କୁବୁଜା ମଧ୍ୟ ଅନୁପମ ଭାବରେ ଭଗବାନ ଆସିବେ ବୋଲି ନିଜର ଘରକୁ ସଜେଇଛି, ଯେମିତି ତାହା ଭଗବାନଙ୍କର ଯୋଗ୍ୟ ହେବ। ଭଗବାନ ଆସୁଛନ୍ତି, ଆସନ୍ତୁ ପାରାୟଣ କରି ସୁଖ ଲାଭ କରିବା। ସମସ୍ତେ ଆନନ୍ଦରେ କହିବା, ବୋଲ ଆନନ୍ଦେ ଗବାର।
ହରି ବୋଲ।
କୃଷ୍ଣ ଆଗମ ପଥ ଚାହିଁ, କୁବୁଜା ଦେହେ ଜ୍ଞାନ ନାହିଁ।
କୃଷ୍ଣ ଆଗମନ ପଥ ଚାହିଁ, କୁବୁଜା ଦେହେ ଜ୍ଞାନ ନାହିଁ।
ନିମିଷ ଯୁଗ ପ୍ରାୟ ମଣି, ରଜନୀ ଦିବସ ନ ଜାଣି।
ନିମିଷ ଯୁଗ ପ୍ରାୟ ମଣି, ରଜନୀ ଦିବସ ନ ଗଣି।
ହରିବୋଲ ହରିବୋଲ। ହରିଙ୍କି ନିଜ ଦ୍ୱାରେ ଦେଖି, ସମ୍ଭ୍ରମେ ଆସନ ଉପେକ୍ଷୀ।
ହରିକି ନିଜ ଦ୍ୱାରେ ଦେଖି, ସମ୍ଭ୍ରମେ ଆସନ ଉପେକ୍ଷୀ।
ସଙ୍ଗତେ ଘେନି ସଖୀ ଗଣ, ପୂଜିଲା ଗୋବିନ୍ଦ ଚରଣ।
ସଙ୍ଗତେ ଘେନି ସଖୀ ଗଣ, ପୂଜିଲା ଗୋବିନ୍ଦ ଚରଣ।
ଆହା ରତ୍ନ ପାଦୁକା ତଳେ ଥୋଇ, ପାଦାର୍ଘ୍ୟ ଘେନିଣ ବନ୍ଦଇ।
ରତ୍ନ ପାଦୁକା ତଳେ ଥୋଇ, ପାଦାର୍ଘ୍ୟ ଘେନିଣ ବନ୍ଦାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବଡ଼ ସୁନ୍ଦର ଭାବରେ ଭଗବାନ ଆସୁଥିବାର ଦେଖି କୁବୁଜା ପାଦ୍ୟ ଅର୍ଘ୍ୟ ପ୍ରସ୍ତୁତ କରାଇ ସୁନାର ପାଣ୍ଡୋଇ ଭଗବାନଙ୍କର ପାଦ ପାଖରେ ଥୋଇଦେଲା। ନାନାବିଧ ଗନ୍ଧ ଉପଚାର ଦ୍ରବ୍ୟମାନ ଦେଇ ଭଗବାନଙ୍କର ନିରାଜନା କଲା, ସ୍ୱାଗତ କଲା ଭଗବାନ। ଭାଗବତକାର ଲେଖୁଛନ୍ତି, ହେମନ୍ତେ କୃଷ୍ଣଙ୍କୁ ପୂଜିଲା, ଉଦ୍ଧବ ନିକଟେ ମିଳିଲା।
ହେମନ୍ତେ କୃଷ୍ଣଙ୍କୁ ପୂଜିଲା, ଉଦ୍ଧବ ନିକଟେ ମିଳିଲା।
ବିବିଧ ନାନା ଉପହାରେ ପୂଜିଲା ଉଦ୍ଧବ ପୟରେ।
ବିବିଧ ନାନା ଉପହାରେ ପୂଜିଲା ଉଦ୍ଧବ ପୟରେ।
ରତ୍ନ ଆସନ ତଳେ ଥୋଇ କୁବୁଜା ଗଲା ଭୋଳ ହୋଇ।
ରତ୍ନ ଆସନ ତଳେ ଥୋଇ କୁବୁଜା ଗଲା ଭୋଳ ହୋଇ।
ଉଦ୍ଧବ ହରଷ ବଦନ ଚରଣେ ଚାଳିଲା ଆସନ।
ଉଦ୍ଧବ ହରଷ ବଦନ ଚରଣେ ଚାଲିଲା ଆସନ।
ଏକାନ୍ତେ ଭୂମିରେ ବସିଲା, କୃଷ୍ଣ ଚରଣେ ମନ ଦେଲା।
ଏକାନ୍ତେ ଭୂମିରେ ବସିଲା, କୃଷ୍ଣ ଚରଣେ ମନ ଦେଲା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ସୁନାର ଆସନ ଯୋଗେଇ ଦେଲା କୁବୁଜା। ଭଗବାନ କୃଷ୍ଣଙ୍କୁ ପୂଜା କରି ସାରିଲା। ଆରେ ଯିଏ କୃଷ୍ଣ ସଖା, ଯିଏ କୃଷ୍ଣଙ୍କର ଦୂତ, ଯିଏ କୃଷ୍ଣଙ୍କର ପାର୍ଷଦ, ସିଏ ମଧ୍ୟ ତ ଅବିକଳ କୃଷ୍ଣ ପରି ନା। ସେହି ଜ୍ଞାନରେ ଉଦ୍ଧବଙ୍କୁ ବି ପୂଜା କଲା। ସମସ୍ତଙ୍କୁ ଯଥାମାନ୍ୟ ଦେଇ କୁବୁଜା ଟିକେ ଘର ଭିତରକୁ ଗଲା। ଉଦ୍ଧବ ଚାରିଆଡ଼କୁ ଚାହିଁଲେ, ଭଗବାନ କୃଷ୍ଣଙ୍କ ପାଇଁ ସୁନାର ପଲଙ୍କ ପ୍ରସ୍ତୁତ। ନିଜେ ମାଟିରେ ସ୍ଥାନ ଗ୍ରହଣ କଲେ, ତଳେ ବସିଗଲେ, ଭଗବାନଙ୍କୁ ଧ୍ୟାନ କରିବାକୁ ଲାଗିଲେ। କୁବୁଜା ଗୃହ ମଧ୍ୟେ ଯାଇ କୃଷ୍ଣଙ୍କୁ ପଲଙ୍କେ ବସାଇ।
କୁବୁଜା ଗୃହ ମଧ୍ୟେ ଯାଇ କୃଷ୍ଣଙ୍କୁ ପଲଙ୍କେ ବସାଇ।
ଆହାର ଭାବେ ବସହରି ରତ୍ନ ପଲଙ୍କେ ବିଜେ କରି।
ତାହାର ଭାବେ ବସହରି ରତ୍ନ ପଲଙ୍କେ ବିଜେ କରି।
ଅଶେଷ ବ୍ରହ୍ମାଣ୍ଡ ଠାକୁର କପଟେ ମନୁଷ୍ୟ ବ୍ୟବହାର।
ଅଶେଷ ବ୍ରହ୍ମାଣ୍ଡ ଠାକୁର କପଟେ ମନୁଷ୍ୟ ବ୍ୟବହାର।
କପଟେ ମନୁଷ୍ୟ ବ୍ୟବହାର, ଅଶେଷ ବ୍ରହ୍ମାଣ୍ଡ ଠାକୁର। ହରିବୋଲ।
କପଟେ ମନୁଷ୍ୟ ବ୍ୟବହାର, ଅଶେଷ ବ୍ରହ୍ମାଣ୍ଡ ଠାକୁର।
ବୋଲ ନନ୍ଦନନ୍ଦନ ଭଗବାନ କି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଯିଏ ଅଜ, ଯିଏ ଅଲେଖ, ଯିଏ ନିରାକାର, ଯିଏ ନିରଞ୍ଜନ, ଯିଏ ଅନାଦି, ସିଏ ଯେହେତୁ ଆଜି ସର୍ବଂସହ ହେଇଯାଇଛନ୍ତି, ସାକାର ମୂର୍ତ୍ତି ହେଇଯାଇଛନ୍ତି, କପଟ ମନୁଷ୍ୟ ତନୁକୁ ଧାରଣ କରିଛନ୍ତି, ସେଥିପାଇଁ କୁବୁଜାର ସମସ୍ତ ଅଳି ଅର୍ଦଳି ପୂଜା ଉପାସନା ଅର୍ଚ୍ଚନା ଆନନ୍ଦରେ ଗ୍ରହଣ କରୁଛନ୍ତି। ଯେପରି କୁବୁଜା କହୁଛି ସେ ସେପରି କରୁଛନ୍ତି। କୁବୁଜା ବର୍ତ୍ତମାନ କ'ଣ କଲା ନା, ଭଲ ଗନ୍ଧ, କୁସୁମ, କୁଙ୍କୁମ ପ୍ରସ୍ତୁତ କରି ରଖିଛି। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
କୁବୁଜା କୁଙ୍କୁମ ଲେପିଣ ତତ୍କ୍ଷଣେ ସାରିଲା ସ୍ନାନ।
କୁବୁଜା କୁଙ୍କୁମ ଲେପିଣ ତକ୍ଷଣେ ସାରିଲା ସ୍ନାନ।
ଭଗବାନଙ୍କୁ ସୁନ୍ଦର ଭାବରେ ସ୍ନାନ କରେଇଦେଲା କୁବୁଜା କୁଙ୍କୁମ ଲେପନ କରି। ତାପରେ କ'ଣ କଲା? ଝିନ୍ନ ବସନ ରତ୍ନ ସାର ଘେନିଣ ନାନା ଅଳଙ୍କାର।
ଝିନ ବସନ ରତ୍ନ ସାର ଘେନିଣ ନାନା ଅଳଙ୍କାର।
ବଡ଼ ସୁନ୍ଦର ପାଟ ପୀତାମ୍ବରୀ ଆଣିଲା, ଖୁବ ସୂକ୍ଷ୍ମ, ହାଲକା, ସୁନ୍ଦର, ମୂଲ୍ୟବାନ, ଭଗବାନଙ୍କୁ ପିନ୍ଧେଇଲା, ଅଳଙ୍କାର ଖଞ୍ଜିବାକୁ ଲାଗିଲା। କ'ଣ କେମିତି ଖଞ୍ଜିଲା? ହୃଦେ ଚନ୍ଦନ କଣ୍ଠେ ହାର ତାମ୍ବୁଳେ ସୁରଙ୍ଗ ଧର।
ହୃଦେ ଚନ୍ଦନ କଣ୍ଠେ ହାର ତାମ୍ବୁଳେ ସୁରଙ୍ଗ ଧର।
ସୁଧା ଆସବ ପାନ କଲା, ଗୋବିନ୍ଦ ନିକଟେ ମିଳିଲା।
ସୁଧା ସବ ପାନ କଲା, ଗୋବିନ୍ଦ ନିକଟେ ମିଳିଲା।
ଅବିକଳ ଭାବରେ କୁବୁଜା ମଧ୍ୟ ନିଜକୁ ପ୍ରସ୍ତୁତ କରାଇଛି। ନିଜେ କୁଙ୍କୁମ ଲେପନ କରି ସ୍ନାନ କରିଛି, ଅଙ୍ଗରାଗରେ ପ୍ରସ୍ତୁତ ହେଇଛି। ତାମ୍ବୁଳଟିଏ କଳରେ ଜାକି ଭଗବାନଙ୍କ ସେବାରେ ଉପସ୍ଥିତ ହେଲା। ବୋଲାନନ୍ଦେ ଏକବାର।
ହରି ବୋଲା।
ହାସ ବିନୋଦେ କାମ ଗତି, କଟାକ୍ଷେ ମୋହିଲା ଶ୍ରୀପତି।
ହାସ ବଦନେ କାମ ଗତି, କଟାକ୍ଷେ ମୋହିଲା ଶ୍ରୀପତି।
କୁବୁଜା ଚାହିଁ ବନମାଳୀ, ଡାକନ୍ତି ନିଜ ଭୁଜ ତୋଳି।
କୁବୁଜା ଚାହିଁ ବନମାଳୀ, ଡାକନ୍ତି ନିଜ ଭୁଜ ତୋଳି।
ନବ ସଙ୍ଗମେ ଲାଜ ପାଇ, କୁବୁଜା ନ ପାରଇ ଯାଇ।
ନବ ସଙ୍ଗମେ ଲାଜ ପାଇ, କୁବୁଜା ନ ପାରଇ ଯାଇ।
ସଂକୋଚେ ଗମନ ସଧୀରେ, ରତ୍ନ କଙ୍କଣ ବେନି କରେ।
ସଂକୋଚେ ଗମନ ସଧୀରେ, ରତ୍ନ କଙ୍କଣ ବେନି କରେ।
ଗୋବିନ୍ଦ ଭୁଜେ ଭୁଜ ଦେଇ, ପଲଙ୍କେ ବସାଇଲେ ନେଇ।
ଗୋବିନ୍ଦ ଭୁଜେ ଭୁଜ ଦେଇ, ପଲଙ୍କେ ବସାଇଲେ ନେଇ।
କୁବୁଜା ଘେନି କୃଷ୍ଣ କୋଳେ, ଗନ୍ଧଲେ ପିଲା ପୁଣ୍ୟ ବଳେ।
କୁବୁଜା ଘେନି କୃଷ୍ଣ କୋଳେ, ଗନ୍ଧଲେ ପିଲା ପୁଣ୍ୟ ବଳେ।
ରମିଲେ କମଳାର ବର, ଅଶେଷ ବ୍ରହ୍ମାଣ୍ଡ ଠାକୁର।
ରମିଲେ କମଳାର ବର, ଅଶେଷ ବ୍ରହ୍ମାଣ୍ଡ ଠାକୁର।
ରମିଲେ ରମିଲେ କମଳାଙ୍କ ବର, ଅଶେଷ ବ୍ରହ୍ମାଣ୍ଡ ଠାକୁର। ହରିବୋଲ।
ରମିଲେ କମଳାର ବର, ଅଶେଷ ବ୍ରହ୍ମାଣ୍ଡ ଠାକୁର।
ବୋଲ ନନ୍ଦନନ୍ଦନ ଭଗବାନ କି। ଆହା, କୁବୁଜା ଭଗବାନ ପରସ୍ପର ଭୁଜରେ ଭୁଜ ଚନ୍ଦା ପଲଙ୍କରେ ବସିଗଲେ। କୁବୁଜା ଗନ୍ଧ ଲେପିବାକୁ ଲାଗିଲା ଭଗବାନଙ୍କ ଠାରେ। ଭଗବାନ କୁବୁଜାକୁ ପରମ ସୁଖ ପରମ ଗତି ପ୍ରଦାନ କଲେ। କୁବୁଜା କାମ ଭୋଳେ କରି, କୃଷ୍ଣ ଚରଣ କରେ ଧରି।
କୁବୁଜା କାମ ଭୋଳେ କରି, କୃଷ୍ଣ ଚରଣ କରେ ଧରି।
ଚକ୍ଷୁ ହୃଦୟକୁ ଧରେ, ଆଘ୍ରାଣ କଲା ନାସା ଦ୍ୱାରେ।
ଚକ୍ଷୁ ହୃଦୟକୁ
ଆହା, ପ୍ରେମ ସେ, ପ୍ରେମ ସେ।
ଆଘ୍ରାଣ କଲା ନାସା ଦ୍ୱାରେ।
କୁବୁଜା ଭଗବାନଙ୍କର ପାଦକୁ ଧାରଣ କଲା। ସେହି ପାଦକୁ ଚକ୍ଷୁରେ, ନିଜର ମସ୍ତକରେ, ନିଜର ବକ୍ଷରେ, ନିଜର କୁଚରେ ସ୍ପର୍ଶ କରାଇବାକୁ ଲାଗିଲା। ଯେଉଁ ପଦ ପାଇଁ କୋଟି କୋଟି ଜୀବ ତପସ୍ୟାରତ ଥାନ୍ତି, ପ୍ରତୀକ୍ଷମାଣ ଥାନ୍ତି, ତାହା ଆଜି ସୁଲଭ ହେଇଯାଇଛି କୁବୁଜା ପାଇଁ। ନାସିକା ପାଖକୁ ନେଇ ଭଗବାନଙ୍କର ପଦ୍ମ ପାଦର ଆଘ୍ରାଣ ନେବାକୁ ଲାଗିଲା। ଆନନ୍ଦ ଆଜି କୁବୁଜା କ'ଣ କରୁଛି? ଯେତେ କଳୁଷ ଦେହେ ଥିଲା, ଗୋବିନ୍ଦ ଚରଣେ ମାଜିଲା।
ଯେତେ କଳୁଷ ଦେହେ ଥିଲା, ଗୋବିନ୍ଦ ଚରଣେ ମାଜିଲା।
ଜୀବନ ସାରା ଟାହି ଟାପରା ଥଟ୍ଟା ସହି ଆସିଥିଲା କୁବୁଜା, ଆଜି ତାକୁ ପରମ ସୁନ୍ଦରୀ କରିଛନ୍ତି କିଏ? ଏଇ ଭଗବାନ। ତେଣୁ ଏଇ ଭଗବାନଙ୍କ ପାଇଁ ତାର କାୟ, ମନ, ବାକ୍ୟ ସବୁକିଛି ସେ ସମର୍ପଣ କରିଦେଇଛି। ତେଣୁ କ'ଣ କଲା? ନିର୍ଭୟେ ବେନି ଭୁଜ ତୋଳି ହୃଦେ ଲଗାଇ ବନମାଳୀ।
ନିର୍ଭୟେ ବେନି ଭୁଜ ତୋଳି ହୃଦେ ଲଗାଇ ବନମାଳୀ।
ଆନନ୍ଦ ରୂପ ଭଗବାନ, ସେ ଯେ ଭଗବାନ, ନିବିଡ଼େ କଲା ଆଲିଙ୍ଗନ।
ଆନନ୍ଦ ରୂପ ଭଗବାନ ନିବିଡ଼େ କଲା ଆଲିଙ୍ଗନ।
ହରିବୋଲ। ଜନ୍ମ ସଞ୍ଚିତ ବହୁ ପାପ ତାର, ବହୁ ପାପ ହେଳେ ଛାଡ଼ିଲା ମନୁତାପ।
ଜନ୍ମ ସଞ୍ଚିତ ବହୁ ପାପ ହେଳେ ଛାଡ଼ିଲା ମନୁତାପ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଭଗବାନଙ୍କର ଚରଣ ସ୍ପର୍ଶ ପାଇ ତାର ସାରା ମନର, ସାରା ଶରୀରର ସକଳ କଳମସ, ଜନ୍ମ ଜନ୍ମାନ୍ତର କଳମସ ନଷ୍ଟ ହେଇଗଲା, ପବିତ୍ରୀକୃତ ହେଇଗଲା କୁବୁଜା। ନିବିଡ଼ ଆଲିଙ୍ଗନ ଫାଶରେ ଭଗବାନଙ୍କୁ ବାନ୍ଧି ପକେଇଲା। ଆହା, ଧନ୍ୟ ମୋର ଜୀବନ! ଭଗବାନଙ୍କର ପାଦ ତଳେ ନିଜକୁ ସମର୍ପଣ କରିଦେଲା। କହୁଛନ୍ତି ଶୁକଦେବ ମହାମୁନି, ପରୀକ୍ଷିତ ହେ, ଯେ ହରି କୈବଲ୍ୟନାଥ ଲୋଡ଼ି ନ ପାନ୍ତି ମୁନି ସନ୍ଥ। କେତେ ଲୋଡ଼ନ୍ତି ମାନେ ଖୋଜନ୍ତି। କେଉଁମାନେ? ମୁନିମାନେ, ସନ୍ଥମାନେ, ସାଧୁମାନେ, ଯୁଗ ଯୁଗ। ତାଙ୍କୁ କୁବୁଜା ଧରି କୋଳେ ଗନ୍ଧଲେ ପିଲା ପୁଣ୍ୟ ବଳେ। ଆହ, ସତରେ ସତରେ କେତେ ପୁଣ୍ୟବତୀ ସେ କୁବୁଜା, ଭଗବାନଙ୍କୁ କୋଳରେ ଧରି ଗନ୍ଧ ଚନ୍ଦନରେ ବେଶ କରାଉଛି। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଦେଖ ଦୁର୍ଭାଗ୍ୟ ଫଳ ତାର, କୃଷ୍ଣଙ୍କୁ ମାଗିଲା ଏ ବର।
ଦେଖ ଦୁର୍ଭାଗ୍ୟ ଫଳ ତାର, କୃଷ୍ଣକୁ ମାଗିଲା ଏ ବର।
ଭୋନାଥ ରହ କିଛି ଦିନ, ତୋଷ ନୋହିଲା ମୋର ମନ।
ଭୋନାଥ ରହ କିଛି ଦିନ, ତୋଷ ନୋହିଲା ମୋର ମନ।
ପଦ୍ମଲୋଚନ ତୋର ସଙ୍ଗେ କ୍ରୀଡ଼ା କରିବି ନାନା ରଙ୍ଗେ।
ପଦ୍ମଲୋଚନ ତୋର ସଙ୍ଗେ କ୍ରୀଡ଼ା କରିବି ନାନା ରଙ୍ଗେ।
ମୁନି କହନ୍ତି ରାଜା ଗୋ, ଦେଖ କୁବୁଜାର ଭାଗ୍ୟ।
ମୁନି କହନ୍ତି ରାଜା ଗୋ, ଦେଖ କୁବୁଜାର ଭାଗ୍ୟ।
ହେ ପରୀକ୍ଷିତ, ଏ କୁବୁଜାର ଭାଗ୍ୟ ସମ୍ପର୍କରେ କ'ଣ ବା ମୁଁ ଚର୍ଚ୍ଚା କରିବି, ଶବ୍ଦ ନାହିଁ ଏହାର ଭାଗ୍ୟ ସମ୍ପର୍କରେ ବର୍ଣ୍ଣନା କରିବା। ମୁନି କହନ୍ତି ରାଜା ଗୋ, ଦେଖ ଏ କୁବୁଜାର ଭାଗ୍ୟ।
ମୁନି କହନ୍ତି ରାଜା ଗୋ, ଦେଖ କୁବୁଜାର ଭାଗ୍ୟ।
ଶୁଣି ସାନନ୍ଦ ଗୋପୀନାଥେ ତହିଁ ରହିଲେ ଦିନା କେତେ।
ଶୁଣି ଆନନ୍ଦ ଗୋପୀନାଥେ ତହିଁ ରହିଲେ ଦିନା କେତେ।
କାମନା ପୂର୍ଣ୍ଣ କରି ତାର ତହୁଁ ଚଳିଲେ ଦାମୋଦର।
କାମନା ପୂର୍ଣ୍ଣ କରି ତାର ତହୁଁ ଚଳିଲେ ଦାମୋଦର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏମିତି ଗୋଟିଏ କଥା ବି ଆସେ, ତ୍ରେତା ଯୁଗରେ ଭଗବାନଙ୍କର ସୁନ୍ଦର ଜଟାଧାରୀ ରୂପର ଦର୍ଶନ କରି ଯେଉଁ ସୂର୍ପଣଖା ବନସ୍ତ ମଧ୍ୟରେ ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା କରିଥିଲା, ଇଏ ହେଉଛି ସେଇ ପରବର୍ତ୍ତୀ ଜନ୍ମରେ କୁବୁଜା। ଭଗବାନ ତାର ବହୁଦିନର ବାଞ୍ଛିତ ଫଳକୁ ପରିପୂର୍ଣ୍ଣ କରାଇ ସ୍ୱସ୍ଥାନ ଗମନ କଲେ। ବୋଲାନନ୍ଦ କନ୍ଦ ଭଗବାନ କି। ଅଶେଷ ସୁଖ ଭୋଗ ଦେଇ ଉଦ୍ଧବ ସଙ୍ଗେ ଭାବଗ୍ରାହୀ।
ଅଶେଷ ସୁଖ ଭୋଗ ଦେଇ ଉଦ୍ଧବ ସଙ୍ଗେ ଭାବଗ୍ରାହୀ।
ପ୍ରବେଶ ଆପଣା ମନ୍ଦିର ଶୁଣ ହୋ କୁବୁଜା ବେଭାର।
ପ୍ରବେଶ ଆପଣା ମନ୍ଦିର ଶୁଣ ହୋ କୁବୁଜା ବେଭାର।
ଦୁର୍ଲଭ ଯାର ପାଦ ସେବା, ଯାର ପାଦ ସେବା ଲୋଡ଼ି ନ ପାନ୍ତି ସୁର ଦେବା।
ଦୁର୍ଲଭ ଯାର ପାଦ ସେବା ଲୋଡ଼ି ନ ପାନ୍ତି ସୁର ଦେବା।
ତାହାଙ୍କୁ ତପ ଫଳେ ପାଇ ବିଷୟ ସୁଖ ଯେ ଲୋଡ଼ଇ।
ତାହାଙ୍କୁ ତପ ଫଳେ ପାଇ ବିଷୟ ସୁଖ ଯେ ଲୋଡ଼ଇ।
କୁତ୍ସିତ ମତି ବୋଲି ତାରେ ପଡ଼ଇ ଦୁଃଖ ଅନ୍ଧକାରେ।
କୁତ୍ସିତ ମତି ବୋଲି ତାରେ ପଡ଼ଇ ଦୁଃଖ ଅନ୍ଧକାରେ।
ଅଜ୍ଞାନୀ ବିପ୍ର ଜଗନ୍ନାଥ, ବିପ୍ର ଜଗନ୍ନାଥ କାହିଁ ପାଇବ କୃଷ୍ଣ ପଥ।
ଅଜ୍ଞାନୀ ବିପ୍ର ଜଗନ୍ନାଥ କାହିଁ ପାଇବ କୃଷ୍ଣ ପଥ।
ବୋଲ ଜଗନ୍ନାଥ ଭଗବାନଙ୍କର। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଭଗବାନଙ୍କୁ ପାଖରେ ପାଇଲେ ଜୀବ ନାନା ପ୍ରକାରର ବାଞ୍ଛା କରେ। କାମ ବଶରେ, କାମ ଭୋଳରେ ଯିଏ କାମ ସୁଖ ଇଚ୍ଛା କରେ, ତାଠାରୁ ବଳି ହୀନ ଆଉ ଜଗତରେ କେହି ନାହାନ୍ତି। କୁବୁଜାର ଦୁର୍ଭାଗ୍ୟ କଥା ବର୍ଣ୍ଣନ କରି ଅତି ବଡ଼ି କହୁଛନ୍ତି ଯେ ଅଜ୍ଞାନ ମୁଁ କେଉଁ ବାଟରେ କୃଷ୍ଣଙ୍କୁ ପାଇବି ସେ ବାଟ ସଠିକ ଭାବରେ ଜାଣେ ନା। ସମୟ କହୁଛନ୍ତି ମୁଁ ବି କିଛି ବୁଝେ ନା, ମୁଁ ସମସ୍ତଙ୍କର ପୂର୍ଣ୍ଣଚ୍ଛେଦ ଟାଣେ। ଆଜି ପାଇଁ କାର୍ଯ୍ୟକ୍ରମର ପୂର୍ଣ୍ଣଚ୍ଛେଦ। ଆଗାମୀ ପର୍ଯ୍ୟାୟରେ ଭେଟ ହେବା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।